ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ପ୍ରତିଦିନ ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ସୁନୀଲ। ଆଜି ମୁଁ ଯେଉଁ କାହାଣୀକୁ କହିବାକୁ ଯାଉଛି, ସେଇଟା ହେଉଛି ମୋ ସ୍କୁଲ ଟାଇମ୍ର ଘଟଣା। ସେ ଘଟଣାକୁ ଆଜକୁ 12 ବର୍ଷ ବିତିଗଲାଣି। ଏହି 12 ବର୍ଷ ଭିତରେ ମୁଁ ସେ କାହାଣୀକି ବହୁତ ଜଣକୁ କହିଛି, କିନ୍ତୁ କେହି ବି ମୋ ଉପରେ ବିଶ୍ୱାସ କରିନାହାନ୍ତି। 2012 ମସିହା, ସେହି ସମୟରେ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି। ଆମର ସ୍କୁଲ ଗୋଟେ ପ୍ରାଇଭେଟ୍ ସ୍କୁଲ ଥିଲା। ମୋର ସ୍କୁଲ ବହୁତ ପୁରୁଣା ଥିଲା, ଏମିତିକି ମୋ ବଡ଼ ଭାଇ ଭଉଣୀମାନେ ବି କେବେ ସେଠାରେ ପଢ଼ୁଥିଲେ। ସବୁଦିନ ପରି ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ଚିଣ୍ଟୁ ରିସେସ୍ ପରେ ଗୋଟେ ବେଞ୍ଚ ପାଖରେ ପାଖାପାଖି ବସିଥାଉ। ରିସେସ୍ ପରେ ଆମର ରୂପା ମିସ୍ଙ୍କ ପିରିୟଡ଼ ଥିଲା। ସେ ଆମକୁ ମୁଖ୍ୟତଃ କମ୍ପ୍ୟୁଟର ପଢ଼ାନ୍ତି। ତା ସହିତ ସେ ରିସେସ୍ ପରେ ଆମକୁ ଇଂଲିଶ ବି ପଢ଼ାନ୍ତି। କହିବାକୁ ଗଲେ ମୁଁ ଆଉ ମୋ ସାଙ୍ଗ ଚିଣ୍ଟୁ, ଆମ ଦୁଇ ଜଣଙ୍କର ଇଂଲିଶ ବହି ସହ ଦୂର ଦୂର ଯାଏ ସମ୍ପର୍କ ନଥିଲା। କାହିଁକି କେଜାଣି, ଯେତେ ଘୋଷିଲେ ପଢ଼ିଲେ ବି ଆମର ଇଂଲିଶ ବିଲକୁଲ ବି ଭଲ ହୁଏ ନାହିଁ। ଇଂରାଜୀରେ ଏମିତି ୱାର୍ଡ଼ ସବୁ ଥାଏ, ଯାହା ଆମ ପାଟିରୁ ଖଣ୍ଡିଆ ମଣ୍ଡିଆ ହୋଇକି ବାହାରିଥାଏ। ସେଥିପାଇଁ ରୂପା ମିସ୍ ଆମକୁ ବହୁତ ବାଡ଼ାନ୍ତି। ତାଙ୍କ ପିରିୟଡ଼ ଆସିଲା କ୍ଷଣି ଆମ ମୁଣ୍ଡ ଉପରେ ପାହାଡ଼ ଖସିପଡ଼େ। ସେ ଜାଣି ଶୁଣି ଆମ ଦୁଇ ଜଣକୁ କଷ୍ଟ କଷ୍ଟ ୱାର୍ଡ଼ର ବନାନ ପଚାରନ୍ତି ଓ ଆମେ ନ କହିପାରିଲେ ଭିତରେ ଆମ ହାତ ନାଲି କରିଦିଅନ୍ତି। ସେଦିନ ଆମକୁ ରୂପା ମିସ୍ ବହୁତ ସାରା ଇଂରାଜୀର ଶବ୍ଦର ଅର୍ଥ ଗୁଡ଼ିକକୁ ଘୋଷିବାକୁ ଦେଇଥିଲେ। ଦୁର୍ଭାଗ୍ୟରୁ ମୁଁ ଗୋଟେ ବି ୱାର୍ଡ଼ ଘୋଷିକି ଆସିନଥିଲି। ମୋ ପାଖରେ ଚିଣ୍ଟୁ ବସିଥାଏ। ମୁଁ ତାକୁ କହିଲି, "ଚିଣ୍ଟୁ, ତୁ ଆଜି ଘୋଷିକି ଆସିଛୁ ତ? ମୋର ତ କିଛି ହୋଇନି, ପ୍ଲିଜ୍ ମୋତେ ଆଜି କହିଦେବୁ।" ତାପରେ ଚିଣ୍ଟୁ କହିଲା, "ଆରେ, ମୁଁ ତ ତୋ ଭରସାରେ ପାଖରେ ଆସି ବସିଛି। ମୁଁ ଭାବୁଥିଲି କି ତୁ ସବୁ ଘୋଷି ଦେଇଥିବୁ। ଏଇଆ ଭାବି ମୁଁ କାଲି ରାତିରେ ଶୋଇପଡ଼ିଲି। ଆଉ ଏବେ ତୁ କ'ଣ କହୁଛୁ ମୁଁ କିଛି ଘୋଷିନି? ଏବେ କ'ଣ ହେବ ଆମର?" ତାପରେ ଡରରେ ମୋ ଦେହରେ ପିମ୍ପୁଡ଼ି କାମୁଡ଼ିଲା ପରି ଲାଗିଲା। ମୁଁ ମନେ ମନେ ଠାକୁରଙ୍କୁ ଡାକୁଥାଏ, ହେ ଭଗବାନ, କିଛି ବି କରିଦିଅ, ଆଜି ଯେମିତି ମିସ୍ ଆମ କ୍ଲାସ୍କୁ ନ ଆସିବେ। ତାପରେ ସତକୁ ସତ କ'ଣ ହେଲା କେଜାଣି, ମୋ ପ୍ରାର୍ଥନା ଭଗବାନ ଶୁଣିଲେ କି କ'ଣ, ସେଦିନ ଆମ ପିରିୟଡ଼ ଫାଙ୍କା ରହିଲା। ରୂପା ମିସ୍ ଆଉ ଆସିଲେ ନାହିଁ। ପିରିୟଡ଼ ସରିଲା ପରେ ଆଉ ଏକ ସାର୍ ଆମ କ୍ଲାସ୍କୁ ଆସିଲେ। ସେ ଆସି ଆମକୁ ରୂପା ମିସ୍ଙ୍କ କଥା ପଚାରୁଥିଲେ। ଆମେ ସମସ୍ତେ କହିଲୁ କି ସେ ଆଜି ଆମ କ୍ଲାସ୍କୁ ଆସିନାହାନ୍ତି। ତାପରେ ସେ ସାର୍ ଆମ କ୍ଲାସ୍ ମଝିରେ ଛିଡ଼ା ହୋଇ ରୂପା ମିସ୍କୁ ଫୋନ୍ ଲଗାଇଲେ। ସାର୍ଙ୍କ ଚେହେରା ଦେଖି ଲାଗୁଥିଲା କିଛି ଗୋଟେ ବଡ଼ ଅସୁବିଧା ହୋଇଛି, ଯେଉଁଥିପାଇଁ ସେ ରୂପା ମିସ୍କୁ ଖୋଜୁଛନ୍ତି। ସାର୍ଙ୍କ ଫୋନ୍ ଲାଉଡ଼ ସ୍ପିକରରେ ଥିଲା। ଫୋନ୍ରେ ରିଙ୍ଗ ହେବାକୁ ଆମେ ବି ଶୁଣିପାରୁଥିଲୁ, କିନ୍ତୁ ରୂପା ମିସ୍ ଫୋନ୍ ଉଠେଇଲେ ନାହିଁ। ସାର୍ ବାରମ୍ବାର କଲ୍ କଲା ପରେ ବି କୌଣସି ଉତ୍ତର ଆସିଲା ନାହିଁ। ଫୋନ୍ ଆଉ ରିଙ୍ଗ ହେଉଥାଏ, ଫୋନ୍ ଖାଲି ରିଙ୍ଗ ହେଉଥାଏ ଓ କଟି ଯାଉଥାଏ। ତାପରେ ସାର୍ ବ୍ୟସ୍ତ ହୋଇ ଆମ ଶ୍ରେଣୀ ଗୃହରୁ ବାହାରକୁ ଚାଲିଗଲେ। ତାପରେ ଆମେ 4ଟା ବେଳେ ଛୁଟି ହୋଇ ଗଲା ପରେ ରୂପା ମିସ୍ଙ୍କ ଭାଇଙ୍କୁ ଦେଖିଲୁ। ତାଙ୍କ ଚେହେରାରୁ ଜଣାପଡ଼ୁଥିଲା କି ସେ ବି ବହୁତ ଚିନ୍ତାରେ ଅଛନ୍ତି। ଛୁଟି ହେବା ସମୟରେ ସ୍କୁଲ ସାରା ଆମେ ବୁଲୁଥିଲୁ। ଆମେ ସବୁ ସାର୍ ଓ ମିସ୍ମାନଙ୍କୁ ଦେଖିଛୁ, କିନ୍ତୁ ରୂପା ମିସ୍ ତାଙ୍କ ଭିତରେ ନଥିଲେ। ମୁଁ ମନେ ମନେ ଭାବୁଥାଏ କି ରୂପା ମିସ୍ଙ୍କ ଭାଇ ଓ ସାର୍ମାନେ ସମସ୍ତେ ସ୍କୁଲରେ ରୂପା ମିସ୍କୁ ଖୋଜୁଛନ୍ତି। ଆଶ୍ଚର୍ଯ୍ୟର କଥା, ସେ ସକାଳେ ପ୍ରେୟାର ସମୟରେ ଆମ ପାଖରେ ଛିଡ଼ା ହୋଇଥିଲେ, ଏବେ ସେ ସ୍କୁଲ ଭିତରୁ ଗଲେ କୁଆଡ଼େ? ମୁଁ ଏହିସବୁ କଥା ଭାବି ଭାବି ସ୍କୁଲରୁ ଚାଲି ଚାଲି ଘରକୁ ଫେରୁଥାଏ। ମୁଁ ସେତେବେଳେ ଗୋଟେ ଖେଳିଲା କୁଦିବା ପିଲା ଥିଲି। ମୁଁ ଘରକୁ ଯାଇ ବହୁତ ଶୀଘ୍ର ଏହି ଘଟଣାକୁ ଭୁଲିଗଲି। ତା ପରଦିନ ପ୍ରେୟାର ସମୟରେ ରୂପା ମିସ୍ଙ୍କ ଭାଇ ପୋଲିସକୁ ସାଥିରେ ନେଇ ଆମ ସ୍କୁଲକୁ ଆସିଲେ। ମୁଁ ପଢ଼ିବାର 5 ବର୍ଷ ଭିତରେ ଆମ ସ୍କୁଲ ପିଣ୍ଡାକୁ କେବେ ହେଲେ ବି କୌଣସି ପୋଲିସ ଆସିନଥିଲା। ସମସ୍ତେ ଆଶ୍ଚର୍ଯ୍ୟ ଥିଲେ। ଆମକୁ ପ୍ରେୟାର ମଝିରୁ ଅଟକାଇବାକୁ ପଡ଼ିଲା। ତାପରେ ଆମକୁ ସମସ୍ତଙ୍କୁ କ୍ଲାସ୍ ରୁମ୍ ଭିତରକୁ ପଠାଇ ଦିଆଗଲା। ସମସ୍ତ ପିଲା ଝରକା କବାଟ ପାଖରେ ଲୁଚି ପୋଲିସ ଅଙ୍କଲକୁ ଦେଖୁଥାନ୍ତି। ପୋଲିସର ଗଲା ପରେ ଆମେ ଜାଣିବାକୁ ପାଇଲୁ କି ସେମାନେ ରୂପା ମିସ୍କୁ ଖୋଜିବା ପାଇଁ ଆସିଥିଲେ। କାଲି ରିସେସ୍ ପରଠାରୁ ରୂପା ମିସ୍କୁ କେହି ବି ଦେଖିନାହାନ୍ତି। ସେ କାଲି ରାତିରେ ତାଙ୍କ ଘରକୁ ବି ଯାଇନାହାନ୍ତି। ଏହି କଥା ଶୁଣିଲା ପରେ ଚିଣ୍ଟୁ, ମୋ ବେଷ୍ଟ ଫ୍ରେଣ୍ଡ, ସେ ମୋତେ କହିଲା, "ସୁନୀଲ, ତୁ କାଲି ଠାକୁରଙ୍କୁ ଡାକୁଥିଲୁ ନା କି ମିସ୍ଙ୍କର କିଛି ହେଇଯାଉ, ଯଦି ତୋ କଥା ସତ ହେଇଯାଇଥାଏ?" ମୁଁ କହିଲି, "ନା, ଏମିତି କ'ଣ ହୁଏ? ମୁଁ ତ ସବୁଦିନେ ତାଙ୍କ ପିରିୟଡ଼ ଆରମ୍ଭ ହେବା ଆଗରୁ ଏମିତି କରେ, କାହିଁ ଆଗରୁ ତ କେବେ ଏମିତି ହେଇନି।" ଚିଣ୍ଟୁକୁ ଏକଥା ମଜା ଲାଗୁଥିଲା। ସେ ମୋତେ ଡରାଇବା ପାଇଁ ମୋତେ ବ୍ଲାକମେଲ୍ କରିବାକୁ ଲାଗିଲା। ସେ କହିଲା, "ଯଦି ତୁ ଆଜିଠାରୁ ମୋ କଥା ନ ମାନୁ, ତାହେଲେ ମୁଁ ସମସ୍ତଙ୍କୁ ତୋ କଥା କହିଦେବି।" ମୁଁ ଜାଣିଛି ଏ କଥାର କିଛି ବି ମାନେ ନାହିଁ।
କଥା ବି ମୁଁ ସେଇ ସମୟରେ ବହୁତ ଡରୁଆ ପିଲା ଥିଲି। ମୁଁ ଚିଣ୍ଟୁକୁ କହିଲି, ହଉ ହଉ, ଠିକ୍ ଅଛି, ତୁ ଯାହା କହିବୁ ମୁଁ ସବୁ କରିବି, ହେଲା। ତା ପରଦିନ ସକାଳୁ ଆଉ ଏକ ପିଲାର ପ୍ୟାରେଣ୍ଟସ୍ ଆସି ସ୍କୁଲରେ ହାଜର। ତାଙ୍କ ଛୁଆ ବି କାଲି ସ୍କୁଲ ଛୁଟି ହେଲା ପରେ ଘରକୁ ଫେରି ନଥିଲା। ଆମେ ସବୁ ସକାଳୁ ପ୍ରେୟାର କରୁଥାଉ। ସେହି ସମୟରେ ସେ ପିଲାର ବାପା ମା ଆସିଲେ। ସେ ବହୁତ ଚିନ୍ତାରେ ଥିଲେ। ତାର ମା କାନ୍ଦୁଥାଏ। ସେ ତାଙ୍କ ପୁଅକୁ କେଉଁଠାରେ ବି ପାଉନାହାନ୍ତି। ସ୍କୁଲ ଛୁଟି ହେବା ପରେ ସେ ଘରକୁ ଫେରିନଥିଲା। ସେ ପିଲାଟିର ନାଁ ଅମନ ଥିଲା। ସେ ଆମର ଗୋଟେ ତଳ ଶ୍ରେଣୀରେ ପଢ଼େ। ତାପରେ ଆମ ସାର୍ ପ୍ରାର୍ଥନା ସଭାରେ ଅମନର ସାଙ୍ଗମାନଙ୍କୁ ତା ବିଷୟରେ ପଚାରିଲେ। ସେମାନେ କହୁଥିଲେ କି ସେ କାଲି ସ୍କୁଲ ଆସିଥିଲା। ତାକୁ ସେମାନେ ଶେଷ ଥର ପାଇଁ କମ୍ପ୍ୟୁଟର ରୁମ୍ ଭିତରକୁ ଯିବାର ଦେଖିଥିଲେ। ତାପରେ ସେ କୁଆଡ଼େ ଗଲା କେହି ଜାଣିନାହାନ୍ତି। ଏହି ଘଟଣା ବିଷୟରେ ଶୁଣିଲା ପରେ ପୁରା ସ୍କୁଲ ସାରା ଏ ବିଷୟରେ ଚର୍ଚ୍ଚା ହେବାକୁ ଲାଗିଲା। କାହା ପାଖରେ କିଛି ବି ସୁରାଗ ନଥିଲା କି ସେମାନେ ଗଲେ କୁଆଡ଼େ, ତାଙ୍କର କ'ଣ ହେଲା। ପ୍ରଥମେ ରୂପା ମିସ୍ଙ୍କ ଅଚାନକ ଗାୟବ ହୋଇଯିବାର ଖବର ଶୁଣି ଆମେ ଭାବୁଥିଲୁ କି ସେ ବୋଧହୁଏ କାହାକୁ କିଛି ନ ଜଣାଇ ଚୁପ୍ତରେ ସ୍କୁଲରୁ ଚାଲି ଯାଇଥିବେ। କିନ୍ତୁ ଆଜି ଅମନର ଗାୟବ ହୋଇଯିବା କଥା ଶୁଣି ଆମେ ବୁଝିପାରିଲୁ କି ସେମାନେ କୁଆଡ଼େ ବି ଯାଇନାହାନ୍ତି। ଯାହା ବି କିଛି ହୋଇଛି, ଏହି ସ୍କୁଲ ଭିତରେ ହୋଇଛି। ସେମାନେ ଏହି ସ୍କୁଲ ଭିତରୁ କୁଆଡ଼େ ଉଭାନ ହୋଇଯାଇଛନ୍ତି। କିନ୍ତୁ ଏଟା ସମ୍ଭବ କେମିତି? ଜଣେ ସ୍କୁଲର ଚାରିକାନ୍ଥ ଭିତରୁ କୁଆଡ଼େ ଗାୟବ ହୋଇଯିବ? ସେଦିନ ପ୍ରେୟାର ପରେ ଆଉ ଆମ କ୍ଲାସ୍ ହେଲା ନାହିଁ। ଆମେ ସମସ୍ତେ ସ୍କୁଲର କୋଣ କୋଣ ବୁଲି ତାଙ୍କୁ ଖୋଜୁଥିଲୁ। ଆମ ସ୍କୁଲ ବହୁତ ବଡ଼ ଓ ଲମ୍ବା ଥିଲା। ସ୍କୁଲଟି ପୁରୁଣା ଥିଲା, ସେଥିପାଇଁ ବହୁତ ସାରା ରୁମ୍ ଏମିତି ଥିଲା ଯାହାକୁ ବନ୍ଦ କରି ରଖାଯାଇଥିଲା। ସାର୍ମାନେ ଭାବିଲେ କି ବୋଧହୁଏ ସେ କେଉଁ ରୁମ୍ରେ ବନ୍ଦ ହୋଇ ରହିଯାଇଥିବ, ନହେଲେ କେହି ତାର ସାଙ୍ଗ ତା ସହିତ ଦୁଷ୍ଟାମି କରି ତାକୁ କୌଣସି ପୁରୁଣା ରୁମ୍ରେ ବନ୍ଦ କରିଦେଇଥିବ। ସେଥିପାଇଁ ଆମେ ସମସ୍ତେ ମିଶି ତାକୁ ଖୋଜିବାରେ ଲାଗିପଡ଼ିଲୁ। ମୁଁ ଆଉ ମୋ ସାଙ୍ଗ ଚିଣ୍ଟୁ ବି ସାର୍ଙ୍କ ସହ ଅମନକୁ ଖୋଜୁଥିଲୁ। ଆମେ ତାକୁ ଗୋଟିଏ ପରେ ଗୋଟେ ରୁମ୍ରେ ଖୋଜି ଚାଲିଥିଲୁ, କିନ୍ତୁ ସେ କେଉଁଠାରେ ବି ଆମକୁ ମିଳିଲା ନାହିଁ। ତାପରେ ଆମେ ଦୁଇ ଜଣ କମ୍ପ୍ୟୁଟର ରୁମ୍ ପାଖରେ ପହଞ୍ଚିଲୁ। ଆମ କମ୍ପ୍ୟୁଟର ରୁମ୍ଟି ସ୍କୁଲର ଗୋଟେ କୋଣରେ ଅନ୍ଧାରୁଆ ଜାଗାରେ ଥିଲା। ସେଠାକୁ ଯିବାକୁ ହେଲେ ସ୍କୁଲ ପିଣ୍ଡାରୁ 3-4 ଫୁଟ ତଳେ ସିଡ଼ିରେ ଓହ୍ଲାଇ ତଳକୁ ଯିବାକୁ ପଡ଼ୁଥିଲା, କାହିଁକିନା ସେଇ ରୁମ୍ଟି ସ୍କୁଲର ତିଆରି ହେବା ପରଠାରୁ ସେଠାରେ ଅଛି। ସେଠା ସବୁଠାରୁ ପୁରୁଣା ରୁମ୍। ସମୟ ବଢ଼ିବା ସହିତ ତା ଉପରେ ତା ଉପରେ ସବୁ ଘର ତିଆରି ହୋଇଯାଇଛି, ଯେଉଁଥିପାଇଁ ସେଇ ରୁମ୍ଟି ଏତେ ତଳେ ରହିଯାଇଛି। ସାଧାରଣତଃ କମ୍ପ୍ୟୁଟର ରୁମ୍ ଅଧିକାଂଶ ସମୟରେ ତାଲା ପଡ଼ି ରୁହେ। ସନ୍ଧ୍ୟା ହେଲେ ପିଅନ ଆସି ଝାଡ଼ୁ ମାରି ସେଇ ରୁମ୍କୁ ବାହାର ପଟୁ ଲକ୍ କରିଦିଏ। ଆମେ ଦୁଇ ଜଣ ଯେତେବେଳେ ସେଇ ରୁମ୍ ପାଖରେ ପହଞ୍ଚିଲୁ, ସେତେବେଳେ ବି ସେଇ ରୁମ୍ରେ ତାଲା ପଡ଼ିଥିଲା। ତାପରେ ମୁଁ ଚିଣ୍ଟୁକୁ ଅଫିସ ରୁମ୍ରୁ ଚାବି ଆଣିବାକୁ କହିଲି। କମ୍ପ୍ୟୁଟର ରୁମ୍ର ଚାବି ଦୁଇ ଜଣଙ୍କ ପାଖରେ ଥିଲା। ଜଣେ ହେଉଛି ପିଅନ ଓ ଆଉ ଜଣେ ରୂପା ମିସ୍। ସେ ଆମକୁ କମ୍ପ୍ୟୁଟର ପଢ଼ାନ୍ତି, ସେଥିପାଇଁ ତାଙ୍କ ପାଖରେ ଗୋଟେ ଚାବି ସବୁବେଳେ ଥାଏ। ତାପରେ ଚିଣ୍ଟୁ ଚାବି ଆଣି ଆମେ ତାଲା ଫିଟାଇଲୁ। ପୁରୁଣା କାଳିଆ କବାଟ ଲାଗିଥିଲା। ସେଇ ରୁମ୍ରେ କବାଟ ଖୋଲିଲା ମାତ୍ରେ କବାଟ କଡ଼କଡ଼ ଆବାଜ କଲା। ତାପରେ ଆମେ ସେଇ ରୁମ୍ ଭିତରକୁ ଗଲୁ। ସେ ରୁମ୍ ବେଶୀ ବଡ଼ ନଥିଲା। ଚଟାଣର ପ୍ଲାଷ୍ଟର ଫାଟି ଆଁ କରିଥିଲା ଓ ଉପର ଆଜବେଷ୍ଟ ଛାତ ଉପରେ ବୁଢ଼ିଆଣୀ ବସା କରିଦେଇଥିଲେ। ଆମେ ସେଇ ରୁମ୍କୁ ଭଲସେ ତଦାରଖ କଲୁ, କିନ୍ତୁ ସେ ରୁମ୍ରେ କିଛି ବି ନଥିଲା। କେବଳ ଦୁଇଟି କମ୍ପ୍ୟୁଟର ଟେବୁଲ ଉପରେ ରଖାଯାଇଥିଲା। ସେହି ସମୟରେ କମ୍ପ୍ୟୁଟର ଗୁଡ଼ିକର ଆକାର ପୁରା ପୁରୁଣା ଟିଭି ପରି ଥିଲା। ରୂପା ମିସ୍ ଆମକୁ ଯେଉଁ କମ୍ପ୍ୟୁଟରରେ ପଢ଼ାନ୍ତି, ସେଇ କମ୍ପ୍ୟୁଟର ତ ସେଠାରେ ଟେବୁଲ ଉପରେ ଥୁଆ ହୋଇଥିଲା, କିନ୍ତୁ ତା ସାଙ୍ଗରେ ଆଉ ଏକ ବହୁତ ପୁରୁଣା କମ୍ପ୍ୟୁଟର ବି ତା ସହିତ ଟେବୁଲ ଉପରେ ରଖାଯାଇଥିଲା। ଆମେ ଆସିବା ଦିନରୁ ଏହି ରୁମ୍ରେ ଗୋଟେ କମ୍ପ୍ୟୁଟର ଦେଖି ଆସୁଛୁ। ଆମେ ଆଗରୁ କେବେ ହେଲେ ବି ସେଇ ପୁରୁଣା କମ୍ପ୍ୟୁଟରକୁ ଦେଖିନଥିଲୁ। ସେଇ ରୁମ୍ରେ ଗୋଟେ କାଠର ଆଲମାରି ଖୋଲା ଥିଲା ଓ ତା ଭିତରେ କମ୍ପ୍ୟୁଟରର କିଛି ଭଙ୍ଗା ପାର୍ଟସ୍ ଗୁଡ଼ିକ ରଖାଯାଇଥିଲା। ଠିକ୍ ସେଇ ସମୟରେ ମୋର ପିଲାଙ୍କ କଥା ମନେ ପଡ଼ିଗଲା। ସେମାନେ କହୁଥିଲେ କି ଅମନକୁ ଗାୟବ ହେବା ପୂର୍ବରୁ ସେମାନେ ଶେଷ ଥର ପାଇଁ ଏହି କମ୍ପ୍ୟୁଟର ରୁମ୍ ଭିତରେ ଦେଖିଥିଲେ। ଏହି କଥା ଯେତେବେଳେ ମୋର ମନେ ପଡ଼ିଲା, ମୁଁ ଭୟରେ ଚିଣ୍ଟୁକୁ କହିଲି, "ଭାଇ, ଏଇ ରୁମ୍ରେ କିଛି ନାହିଁ, ତୁ ଶୀଘ୍ର ଚାଲିଲୁ ଏଠୁ।" ତାପରେ ଆମେ ସେଇ ରୁମ୍ରୁ ବାହାରି ତାକୁ ତାଲା ପକାଇ ଚାଲି ଆସିଲୁ। କାହାରିକୁ ଅମନର ହଜିବାର କୌଣସି ସୁରାଗ ମିଳିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ସାର୍ ତାଙ୍କ ବାପା ମାଆଙ୍କୁ କହିଲେ, ଦେଖ, ଆମେ ସ୍କୁଲ ସାରା ଖୋଜି ସାରିଲୁଣୁ। ଯଦି ଅମନ ଏଠି କେଉଁଠି ଥାନ୍ତା, ତାହେଲେ ସେ ଏତେବେଳକୁ ଆମକୁ ନିଶ୍ଚୟ ମିଳିଯାଇଥାନ୍ତା। ବୋଧହୁଏ ସେ ସ୍କୁଲ ଛୁଟି ହେଲା ପରେ ଆଉ କୁଆଡ଼େ ଚାଲିଯାଇଛି। ତମେ ତାର ସାଙ୍ଗସାଥି ଘରକୁ ଟିକେ ଫୋନ୍ କରି ପଚାର, ସେ ସେଇଠି କେଉଁଠି ଥିବ। ତାପରେ ତା ବାପା ମା ବି ସେଠାରୁ ନିରାଶ ହୋଇ ଫେରିଗଲେ। ସେଦିନ ପାଠପଢ଼ା ଠିକ୍ସେ ହେଲା ନାହିଁ। ସାର୍ମାନେ ସବୁ ଚିନ୍ତାରେ ଥିଲେ। ପୁରା ହୋଲ୍ କ୍ଲାସ୍ ସେମାନଙ୍କ ବିଷୟରେ କଥା ହେଉଥିଲା, ସେମାନେ ହଠାତ୍ ଗଲେ କୁଆଡ଼େ?
ତାଙ୍କୁ ଆକାଶ ଖାଇଗଲା ନା ସ୍କୁଲ ଗିଳିଦେଲା? ସେଇ ଦୁଇ ଜଣଙ୍କ ଗାୟବ ହେବା ପରେ ସ୍କୁଲରେ ବହୁତ ଗୁଡ଼ାଏ ଗୁଜବ ଘୁରିବାକୁ ଲାଗିଲା। କିଛି ପିଲା କହୁଥିଲେ କି ସେଇ କମ୍ପ୍ୟୁଟର ରୁମ୍ରେ କେହି ଜଣେ ଅଛି ଯେ ସ୍କୁଲ ପିଲାଙ୍କୁ ତା ସାଥିରେ ନେଇଯାଉଛି, ଓ ଆଉ କିଛି ପିଲା କହୁଥିଲେ କି ଆମ ସ୍କୁଲରେ ଭୂତ ଅଛନ୍ତି। ଆମ ସମସ୍ତଙ୍କ ମନରେ ପୁରା ଭୟର ବାତାବରଣ ଖେଳି ଯାଇଥିଲା। ଏଇସବୁ ଭିତରେ ଚିଣ୍ଟୁ ପୁରା ଗୋଡ଼ ଉପରେ ଗୋଡ଼ ପକାଇ ବେଞ୍ଚ ଉପରେ ବସିଥାଏ। ତାକୁ କିଛି ବି ଫରକ ପଡ଼େନି, କିଏ ମଲା କିଏ ଗଲା, ସେ ନିଜ ଦୁନିଆରେ ସବୁବେଳେ ହଜି ରୁହେ। ମୁଁ ତାକୁ କହିଲି, ଭାଇ, ତୁ ଏସବୁ କଥା ଶୁଣିଲା ପରେ ବି କେମିତି ଏତେ ଶାନ୍ତିରେ ଗୋଡ଼ ଉପରେ ଗୋଡ଼ ପକେଇକି ବସି ରହିଛୁ? ତୋତେ ଡର ଲାଗୁନି? ସେ କହିଲା, ଡର? ସେଗୁଡ଼ା ସବୁ ମନ ଗଢ଼ା କାହାଣୀ। ମୋ ବାପା କହୁଥିଲେ ଭୂତ ପ୍ରେତ ଏସବୁ କିଛି ବି ନଥାଏ। ମଣିଷ ଯେଉଁ ଜିନିଷକୁ ବୁଝି ନପାରେ ତାକୁ ସେ ଭୂତର ନାଁ ଦେଇଦିଏ। ସବୁ ହେଉଛି ମନର ଭ୍ରମ। ମୁଁ ତାକୁ କଥାରେ କଥାରେ ଏମିତି କହିଦେଲି, ଭାଇ, ମୁଁ ଯଦି ତା ଜାଗାରେ କୁଆଡ଼େ ଉଭାନ ହେଇଯାଇଥାନ୍ତି ତାହେଲେ ତୁ କ'ଣ କରିଥାନ୍ତୁ? ତାପରେ ସେ କହିଲା, ତୁ ସେ ବାଜ୍ୟ କଥା ବନ୍ଦ କର, କେହି କୁଆଡ଼େ ଗାୟବ ହୋଇନାହାନ୍ତି। ମୁଁ କହିଲି, ଆଚ୍ଛା, ତାହେଲେ ରୂପା ମିସ୍ ଆଉ ଅମନ ଏ ଦୁଇ ଜଣ ଗଲେ କୁଆଡ଼େ? ସେ କହିଲା, ଦେଖ, ମୁଁ ଯେତିକି ଜାଣିଛି ରୂପା ମିସ୍ ଗୋଟେ ଅଜଣା ଲୋକ ସହ ସ୍କୁଲ ସରିବା ପରେ ଭେଟିବାକୁ ଯାଆନ୍ତି। ବୋଧେ ସେ ତାଙ୍କ ବୟଫ୍ରେଣ୍ଡ ହୋଇପାରେ। ସେ ତାଙ୍କର ଘର ଲୋକକୁ ନ ଜଣାଇ ସେଇ ପିଲାଙ୍କ ସହ କୁଆଡ଼େ ବୁଲିବାକୁ ଚାଲି ଯାଇଥିବେ। ଆଉ ବାକି ରହିଲା ଅମନ କଥା, ମୋତେ ଲାଗୁଛି ସେ ତାର ସାଙ୍ଗ ଘରକୁ ଚାଲି ଯାଇଥିବ। ତାପରେ ମୁଁ କହିଲି, ନା ନା ଭାଇ, ତୁ ଏମିତି ଭାବନା, ଯଦି ସତରେ ସେ ଦୁଇ ଜଣଙ୍କୁ କେହି ନେଇଯାଇଥିବ, ଯାହା ବି ହେଉ ଆମକୁ ସତର୍କ ରହିବାକୁ ପଡ଼ିବ। ଚିଣ୍ଟୁ ମୋ କଥା ଶୁଣି ହସିବାକୁ ଲାଗିଲା। ତାକୁ ଏଇ କଥା ସବୁ ଗୋଟେ ଗୋଟେ ମଜା ଲାଗୁଥିଲା। ମୁଁ ତାକୁ ଚେତାବନୀ ଦେଇ କହିଲି, ଦେଖ ଚିଣ୍ଟୁ, ତୋର ଏହି ଗୁଣ ଲାଗି ଦିନେ ତୁ ପସ୍ତେଇବୁ ଆଉ ମୋ କଥା ମନେ ପକାଇବୁ, ସେତେବେଳକୁ ଆଉ କିଛି ବି ନଥିବ। ମୋର ଏହିପରି ଉତ୍ତର ଶୁଣି ସେ ରାଗରେ କ୍ଲାସ୍ ରୁମ୍ରୁ ଉଠି ମୋ ପାଖରୁ ଚାଲିଗଲା। ତାପରେ ବେଲ୍ ବାଜିଗଲା ଓ ସ୍କୁଲ ଛୁଟି ହୋଇଗଲା। ଘରକୁ ଫେରିବା ରାସ୍ତାରେ କାହିଁକି କେଜାଣି ସେଦିନ ମୋତେ ଭାରି ଭୟ ଲାଗିଲା। ସ୍କୁଲରେ ଯାହା ସବୁ ହେଉଛି ତାକୁ ଭାବିଲା ବେଳକୁ ରାସ୍ତାରେ ଚାଲିବାକୁ ବି ଭୟ ଲାଗୁଥିଲା। ମୁଁ ଗୋଟେ ନିରୋଳା ରାସ୍ତା ଦେଇ ଘରକୁ ଆସେ। ସ୍କୁଲ ଆଉ ଆମ ଘର ମଝିରେ କୌଣସି ଦୋକାନ କିମ୍ବା ଘର ନଥିଲା, ଥିଲା ତ ଖାଲି ନିଛାଟିଆ ପାଟ। ସେଇ ପାଟରେ ଦୂର ଦୂର ଯାଏଁ ଫସଲ ଛଡ଼ା ଆଉ କିଛି ବି ଦେଖାଯାଉନଥାଏ। ରାସ୍ତାର ଦୁଇ କଡ଼ରେ ବଢ଼ିଥିବା ଫସଲ ବୁଦାକୁ ଦେଖି ମୋ ମନ ଛନ ଛନ ହେଉଥିଲା। ମୁଁ ଭାବୁଥିଲି କି ଯଦି କିଏ ଏହି ବଣ ଭିତରୁ ବାହାରେ ତାହେଲେ ମୋ କାମ ପୁରା ସଫା। ତାପରେ ମୋ ସାମ୍ନାରୁ ଗୋଟେ ଅଜଣା ଡେଙ୍ଗା ଚଉଡ଼ା ଲୋକ ଚାଲି ଚାଲି ଆସିଲା। ମୁଁ ପୁରା ପ୍ରସ୍ତୁତ ହୋଇକି ଥିଲି। ମୁଁ ମନେ ମନେ ନିଜକୁ ନିଜେ କହୁଥାଏ, ଯଦି କୌଣସି ମତେ ସେଇ ଲୋକଟି ମୋ ପାଖକୁ ଆସେ ତାହେଲେ ମୁଁ ଆଖି ବୁଜି ଦୌଡ଼ିବି। ଯାହା ହେଉ ସେଇ ଲୋକଟି ତା ବାଟରେ ତାର ଚାଲିଗଲା। ସେତେବେଳେ ପରିସ୍ଥିତି ଏମିତି ଥିଲା କି ମୁଁ ଯାହାକୁ ବି ଦେଖୁଥିଲି ତାକୁ ସନ୍ଦେହ କରୁଥିଲି। ତାପରେ ମୁଁ ଆମ ସ୍କୁଲରେ କ'ଣ କ'ଣ ସବୁ ଘଟିଲା ସବୁ କଥା କହିବା ପାଇଁ ମାଆକୁ ଖୋଜିଲି। ସେଇ ସମୟରେ ମୋ ମା ଆଉ ବାପା କୌଣସି କାମ ପାଇଁ ବାହାରକୁ ଯାଇଥିଲେ। ଘରେ କେବଳ ମୋ ବଡ଼ ଭାଇ ଥିଲା। ମୋ ବଡ଼ ଭାଇ ଏବେ କଲେଜରେ ପଢ଼େ। ସେ ଛୁଟିରେ କିଛି ଦିନ ପାଇଁ ଘରକୁ ବୁଲିବାକୁ ଆସିଥିଲା। ମୋ ପାଟି ଶୁଣି ସେ ଉପର ରୁମ୍ରୁ ମୋତେ ଆବାଜ ଦେଇ ମୋତେ ତା ରୁମ୍କୁ ଡାକିଲା। ତାପରେ ମୁଁ ତାର ପାଟି ଶୁଣି ବ୍ୟାଗ୍ ପତ୍ର ଫୋପାଡ଼ି ଦେଇ ତା ରୁମ୍କୁ ଧାଇଁଲି ଓ ତାକୁ ଆମ ସ୍କୁଲରେ ଘଟୁଥିବା ଅଜୀବ ଘଟଣା ବିଷୟରେ କହିଲି। ମୁଁ ତାକୁ କହିଲି, ଭାଇ ଭାଇ, ତମେ ଜାଣିଛ ଆଜିକାଲି ଭିତରେ ଆମ ସ୍କୁଲରେ ଦୁଇ ଜଣ ପିଲା କୁଆଡ଼େ ଉଭାନ ହୋଇଗଲେ। ପ୍ରଥମେ ଆମ ମିସ୍ ଓ ତାପରେ ଆଉ ଗୋଟେ ପଞ୍ଚମ ଶ୍ରେଣୀର ଛାତ୍ର। ମୋ ଭାଇ ଟେବୁଲ ଉପରେ ବସି କ'ଣ ଗୋଟେ କାମ କରୁଥିଲା। ମୋ କଥା ତାର ମୋ ଆଡ଼କୁ ଗମ୍ଭୀର ଭାବେ ଦୃଷ୍ଟି ଆକର୍ଷଣ କଲା। ସେ ମୋ ପାଖରେ ଆସି ବସି ମୋତେ ଆଉ ଥରେ ପଚାରିଲା, ତୁ ଭଲସେ ଜାଣିଛୁ ସେମାନେ ସ୍କୁଲ ଭିତରେ ଗାୟବ ହୋଇଛନ୍ତି? ମୁଁ କହିଲି, ହଁ ଭାଇ, ପିଲାମାନେ ନିଜେ ଦେଖିଛନ୍ତି। ଯେଉଁଦିନ ସେମାନେ ଗାୟବ ହେଲେ ସେଦିନ ସେ ଦୁଇ ଜଣ ସ୍କୁଲରେ ଥିଲେ। ଆମେ ସ୍କୁଲ ସାରା ଖୋଜି ସାରିଲୁଣୁ, କିନ୍ତୁ ଆମେ ତାଙ୍କୁ କେଉଁଠାରେ ବି ପାଉନୁ। ଭାଇ, ମୋତେ ଲାଗୁଛି ଆମ ସ୍କୁଲରେ ଭୂତ ଅଛି। ମୋ ଭାଇ ମୋର ଏପରି କଥା ଶୁଣି କହିଲା, ସେଗୁଡ଼ା ସବୁ ବାଜ୍ୟ କଥା, ଭୂତ ପ୍ରେତ ଏସବୁ କିଛି ବି ନଥାନ୍ତି। ତୁ ଯା ପାଠ ପଢ଼ିବୁ, ସେଗୁଡ଼ା ସବୁ ତମ ସାର୍ ବୁଝିଦେବେ। ଭାଇର କଥାବାର୍ତ୍ତା ମୋତେ କାହିଁ ଆଜି ଭାରି ଅଲଗା ଲାଗିଲା। ଯେତେବେଳେ ମୁଁ ତାକୁ ଆମ ସ୍କୁଲ ବିଷୟରେ କହୁଥିଲି, ସେ ସେ କଥାକୁ ଆଗ୍ରହର ସହିତ ଶୁଣିବା ଭଳି ଚେହେରା କରୁଥିଲା। କିନ୍ତୁ ତାପରେ ସେ ମୋତେ କହୁଛି କି ଏସବୁ ମିଛ କଥା। ତା ପରଦିନର କଥା, ଆମେ ସବୁ ରୂପା ମ୍ୟାଡ଼ାମଙ୍କ ପିରିୟଡ଼ରେ ଖାଲି ବସିଥାଉ। ସେଇଦିନ ଆମକୁ କମ୍ପ୍ୟୁଟର ରୁମ୍ରେ ପ୍ରାକ୍ଟିକାଲ କରିବାର ଥିଲା। ଯେହେତୁ ରୂପା ମ୍ୟାଡ଼ାମ ଆସୁନଥିଲେ, ସେଥିପାଇଁ ଆମକୁ ତାଙ୍କ ପିରିୟଡ଼ରେ ଖାଲି ବସିବାକୁ ପଡ଼ିଥିଲା। ଯେହେତୁ ରୂପା ମ୍ୟାଡ଼ାମ ଆସୁନଥିଲେ, ସେଥିପାଇଁ ଆମକୁ ତାଙ୍କ ପିରିୟଡ଼ରେ ଖାଲି ବସିବାକୁ ପଡ଼ୁଥିଲା। ତାପରେ ଚିଣ୍ଟୁ ମନକୁ କ'ଣ ଉଠିଲା କେଜାଣି, ସେ ମୋତେ ହଠାତ୍ ଡାକି କହିଲା, ଏ ସୁନୀଲ, ଏଠି ବସି ବୋର୍ ଲାଗିଲାଣି, ଚାଲନା ଟିକେ ବାହାରେ ବୁଲିକି ଆସିବା। ଆମେ ଦୁଇ ଜଣ ୱାସରୁମ୍ ଯିବା ନାଁରେ କହି ବାହାରକୁ ଚାଲି ଆସିଲୁ। ତାପରେ ଫେରିବା ବେଳେ ଆମେ ସେହି କମ୍ପ୍ୟୁଟର ରୁମ୍ ପାଖ ଦେଇ ଫେରୁଥାଉ। ସେହି ସମୟରେ ଆମେ ଲକ୍ଷ୍ୟ କଲୁ କି କମ୍ପ୍ୟୁଟର ରୁମ୍ର କବାଟ ଖୋଲା ଅଛି ଆଉ ଭିତରୁ ଭିଡ଼ିଓ ଗେମ୍ ଚାଲିବାର ସାଉଣ୍ଡ ଆସୁଛି। ସେ ସାଉଣ୍ଡକୁ ଶୁଣି ଚିଣ୍ଟୁର ପାଦ ଅଟକିଗଲା। ସେ ମୋ ସାର୍ଟକୁ ଟାଣି କହିଲା, ସୁନୀଲ, ସୁନୀଲ, ଚାଲ ନା ଦେଖିବା କିଏ କମ୍ପ୍ୟୁଟରରେ ଗେମ୍ ଖେଳୁଛି। ଚାଲ ନା ପ୍ଲିଜ୍, ମୋତେ ବି ଗେମ୍ ଖେଳିବାର ଅଛି। ତା କଥାର ପ୍ରତିବାଦ କରି ମୁଁ କହିଲି, ତୁ ପାଗଳ ହେଇଯାଇଛୁ ନା କ'ଣ? ସେଇ ରୁମ୍ ଭିତରେ ଭୂତ ବୁଲୁଛନ୍ତି। ତୁ ପାଗଳ ହେଇଯାଇଛୁ ନା କ'ଣ? ସେଇ ରୁମ୍ ଭିତରକୁ ଭୁଲରେ ବି ଯିବୁନୁ। ମୁଁ କୁଆଡ଼େ ଶୁଣିଛି ସେଇ ରୁମ୍ ଭିତରେ ଭୂତ ଅଛନ୍ତି। ମୋ କଥା ଶୁଣି ଚିଣ୍ଟୁ ପୁରା ଚୁପ୍ ହୋଇଗଲା ଓ ତାପରେ ହସିବାକୁ ଲାଗିଲା। ସେ କହିଲା, ହେ, ତୁ ଏତେ ବଡ଼ ହେଇ ସେ ପ୍ରଥମ ଛୁଆଙ୍କ କଥାକୁ ବିଶ୍ୱାସ କରୁଛୁ? ଭୂତ ଭୂତ ଏଗୁଡ଼ା ଦିନରେ କୁଆଡ଼େ ଆସିବେ? ତାପରେ ମୁଁ କହିଲି, ନା ନା ନା, ମୁଁ ଯିବିନି। ତୋର ଯଦି ଇଚ୍ଛା ହେଉଛି ତୁ ନିଜେ ଯା, ମୁଁ ବାହାରେ ଛିଡ଼ା ହୋଇଛି। ତାପରେ ଚିଣ୍ଟୁ କହିଲା, ନା, ତୁ ମୋ ସାଙ୍ଗରେ ଭିତରକୁ ଯିବୁ, ମୁଁ ଏକା ଯିବିନି। ନହେଲେ ମୁଁ ସମସ୍ତଙ୍କୁ କହିଦେବି ତୁ ରୂପା ମିସ୍ଙ୍କ ନାଁରେ କ'ଣ କ'ଣ ସବୁ କଥା କହୁଛୁ। ଏହାପରେ ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା। ବାଧ୍ୟ ହୋଇ ମୁଁ ତା ପଛେ ପଛେ କମ୍ପ୍ୟୁଟର ରୁମ୍ ଭିତରକୁ ଗଲି। ଆଶ୍ଚର୍ଯ୍ୟର କଥା, ସେଇ ରୁମ୍ରେ ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କେହି ବି ନଥିଲେ। ମୁଁ ମନେ ମନେ ଭାବୁଥାଏ, ଯଦି ଏଇ ରୁମ୍ ଭିତରକୁ କେହି ଆସିନାହାନ୍ତି, ତାହେଲେ ଏଇ ରୁମ୍ କବାଟ ଖୋଲିଲା କିଏ? ଆଉ ତା ଉପରେ ଏ କମ୍ପ୍ୟୁଟର ବି ଅନ୍ ଅଛି। ସେହି ସମୟରେ ଟେବୁଲ ଉପରେ ଥିବା ପୁରୁଣା କମ୍ପ୍ୟୁଟରରେ ଗୋଟେ ଗେମ୍ ଚାଲୁଥିଲା। ଏମିତି ଲାଗୁଥିଲା ଗେମ୍କୁ କେହି ଅଧା ଖେଳି ଦେଇ ଛାଡ଼ି ଚାଲି ଯାଇଛି। ତାପରେ ଚିଣ୍ଟୁ ଯାଇ ସେଇ ଚେୟାର ଉପରେ ବସି ପଡ଼ି ସେ ଗେମ୍କୁ ଆଗକୁ ଖେଳିବାକୁ ଲାଗିଲା। ମୁଁ ବାରମ୍ବାର କବାଟ ଆଡ଼କୁ ଚାହୁଁଥାଏ, ଯଦି ସେହି ସମୟରେ ଆମକୁ କେଉଁ ସାର୍ ଏ ଘରେ କମ୍ପ୍ୟୁଟର ସହ ଲାଗିବାର ଦେଖିଦେଲେ, ତାହେଲେ ସେ ଆମକୁ ବହୁତ ମାରିବେ। ମୁଁ ତରତର ହୋଇ ଚିଣ୍ଟୁକୁ କହିଲି, ଚିଣ୍ଟୁ, ତୁ ଶୀଘ୍ର ଏ ରୁମ୍ରୁ ବାହାର। ଯଦି ଆମକୁ କିଏ ଏ ଅବସ୍ଥାରେ ଦେଖିଦେବ, ତାହେଲେ ଆମର ବେଳା ଖରାପ। ତାପରେ ଚିଣ୍ଟୁ କହିଲା, ରହ ଟିକେ, ବାସ୍ ଖାଲି ଆଉ 2 ମିନିଟ୍ ରହ, ମୁଁ ଗୋଟେ ଲେବୁଲ୍ କମ୍ପ୍ଲିଟ୍ କରିସାରେ। ତୁ ଗୋଟେ କାମ କର, ତୁ ଯା କବାଟ ପାଖରେ ଜଗିକି ଛିଡ଼ା ହେବୁ। ଯଦି ସାର୍ ଆସନ୍ତି ତାହେଲେ ମୋତେ କହିଦେବୁ। ମୁଁ ତା କହିବା ଅନୁସାରେ କବାଟ ପାଖରେ ପହରା ଦେଲି। ମୁଁ ବାରମ୍ବାର ବୁଲିକି କବାଟ ବାହାରକୁ ଅନଉଥାଏ ଓ ରୁମ୍ ଭିତରକୁ ଅନଉଥାଏ। 5 ସେକେଣ୍ଡ, ମାତ୍ର 5 ସେକେଣ୍ଡ ପାଇଁ ମୁଁ ବାହାରକୁ ମୁଣ୍ଡ କାଢ଼ିଛି ତ ସେଇ ସମୟରେ କମ୍ପ୍ୟୁଟରରେ ସର୍ଟ ସର୍କିଟ୍ ହେଲା ଭଳି ଗୋଟେ ଆବାଜ ଆସିଲା। ତାପରେ ମୁଁ ଦେଖିଲି କମ୍ପ୍ୟୁଟର ସାମ୍ନାରେ ପଡ଼ିଥିବା ଚେୟାର ଫାଙ୍କା ଥିଲା। ଚିଣ୍ଟୁ ଆଉ ସେଇ ରୁମ୍ରେ ନଥିଲା। ମୋ ମୁଣ୍ଡ କିଛି କାମ କଲା ନାହିଁ। ମୁଁ ଜାଣିପାରୁନଥାଏ ହଠାତ୍ ଗୋଟେ ସେକେଣ୍ଡ ଭିତରେ ହେଲା କ'ଣ। ମୁଁ ତ କବାଟ ପାଖରେ ଛିଡ଼ା ହୋଇଛି, ତାହେଲେ ଚିଣ୍ଟୁ ଏ ରୁମ୍ରୁ ଗଲା କୁଆଡ଼େ? କ'ଣ ସେ ବି ବାକି ପିଲାଙ୍କ ଭଳି କୁଆଡ଼େ ଗାୟବ ହୋଇଗଲା? ତାପରେ ସେହି କମ୍ପ୍ୟୁଟର ସ୍ପିକର ଭିତରୁ ହାଲୁକା ହାଲୁକା କାନ୍ଦିବାର କାହାର ଗୋଟେ ଶବ୍ଦ ଶୁଭିଲା। ମୁଁ ସ୍ପିକର ପାଖରେ କାନ ଲଗାଇ ସେ ହାଲୁକା କାନ୍ଦଣକୁ ଶୁଣୁଥିଲି। ସେ ପାଟି ଆଉ କାହାର ନଥିଲା, ସେ ହାଲୁକା ସ୍ୱର ଚିଣ୍ଟୁର ଥିଲା। ସେ ଚିତ୍କାର କରି କହୁଥାଏ, ସୁନୀଲ, ସୁନୀଲ, ମୋତେ ଏଠାରୁ ବାହାରକୁ ବାହାର କର, ସେ ମୋତେ ନେଇଯାଉଛି, ସେ ମୋତେ ମାରିଦେବ। ସେ ଭୟାନକ ଆବାଜକୁ ଶୁଣି ମୋ ଗୋଡ଼ ହାତ ଭୟରେ କମ୍ପନ କରିବାକୁ ଲାଗିଲା। ମୁଁ ମୋ ପାଦ ପଛକୁ ଘୁଞ୍ଚାଇ ନେଲି। ଏବେ ବି ମୋ ଆଖି ଓ କାନ ଉପରେ ମୋର ବିଶ୍ୱାସ ହେଉନଥାଏ। ଗୋଟେ ଏତେ ବଡ଼ ମଣିଷ ଗୋଟେ ସାମାନ୍ୟ କମ୍ପ୍ୟୁଟର ଭିତରେ କେମିତି ଫସି ଯାଇପାରିବ? ତାପରେ ସେହି କମ୍ପ୍ୟୁଟର ସ୍ପିକରରୁ ଆହୁରି ଚିଣ୍ଟୁ ପରି ଅନେକ ପିଲାଙ୍କ ଚିତ୍କାର ଶୁଭିଲା। ମୁଁ ଭୟରେ ଛାନିଆରେ ସେଇ ରୁମ୍ର କବାଟକୁ ତାଲା ମାରି ସେଠୁ ଚୁପଚାପ କ୍ଲାସ୍ ରୁମ୍ରେ ଆସି ବସି ପଡ଼ିଲି। ମୋ ବୟସ ହିସାବରେ ମୁଁ ଯାହା ଦେଖିଲି ତାହା ମୋ ମାନସିକ ଅବସ୍ଥାକୁ ପୁରା ବିଗାଡ଼ି ଦେଇଥିଲା। ମୁଁ ସେହି ରୁମ୍ରୁ ସିଧା ବାହାରି ଚୁପଚାପ ଆସି ମୋ ସିଟ୍ରେ ବସି ପଡ଼ିଥିଲି। ମୋ ମୁହଁରୁ ଗୋଟେ ଶବ୍ଦ ବି ବାହାରକୁ ବାହାର କରୁନଥାଏ। ମୁଁ ଏକ ଲୟରେ ତଳକୁ ମୁହଁ ହାଣି ବସିଥାଏ ଓ ମୋ ମୁଣ୍ଡ ଭିତରେ ହଜାର ହଜାର ପ୍ରଶ୍ନ ଦୌଡ଼ୁଥାଏ। ମୋ ଅନ୍ୟ ସାଙ୍ଗମାନେ ଆସି ମୋ ଚାରିପାଖରେ ଘେରି ମୋର କ'ଣ ହୋଇଛି ବୋଲି ପଚାରୁଥାନ୍ତି, କିନ୍ତୁ ମୁଁ ସେମାନଙ୍କୁ କିଛି ବି ଉତ୍ତର ଦେବା ଅବସ୍ଥାରେ ନଥିଲି। ତାପରେ ସ୍କୁଲ ଛୁଟି ହେବାକୁ ବସିଥାଏ। ମୋ ପାଖରେ ଚିଣ୍ଟୁର ସିଟ୍ ଫାଙ୍କା ପଡ଼ିଥାଏ। ମୋତେ ସାଙ୍ଗମାନେ ବାରମ୍ବାର ଚିଣ୍ଟୁ କଥା ପଚାରୁଥାନ୍ତି, କିନ୍ତୁ ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି ଭାବିପାରୁନଥାଏ। ମୁଁ ଯାହା ଦେଖିଲି ତାକୁ କେହି ବି ବିଶ୍ୱାସ କରିବେ ନାହିଁ। ତାପରେ ମୁଁ ସ୍କୁଲ ଛୁଟି ହେଲା ପରେ ଘରକୁ ଚାଲି ଆସିଲି। ଚିଣ୍ଟୁର ଗାୟବ ହେବା କଥା ଖୁବ୍ ଶୀଘ୍ର ଆମ ଘରେ ପହଞ୍ଚିଗଲା। ଚିଣ୍ଟୁର ଘର ଲୋକ ଫୋନ୍ କରି ତା ବିଷୟରେ ପଚାରୁଥାନ୍ତି। ମୁଁ ଏସବୁରୁ ଲୁଚି ଘରେ ଗୋଟେ କୋଣରେ ବସି କାନ୍ଦୁଥାଏ। ସେହି ସମୟରେ ମୋ ଭାଇ ଆସି ମୋତେ କିଛି ଏମିତି କହିଲା, ଯାହାକୁ ଶୁଣି ମୁଁ ପୁରା ସ୍ତବ୍ଧ ରହିଗଲି।
ସେ କହିଲା କି ସେ ବି ଯେତେବେଳେ ସେଇ ସ୍କୁଲରେ ପଢ଼ୁଥିଲା, ସେଇ ସମୟରେ ବି ଚାରୋଟି ଛୁଆ ସ୍କୁଲରୁ ଗାୟବ ହୋଇଥିଲେ। ଏହି ଘଟଣାକୁ ବହୁତ ବର୍ଷ ବିତିଗଲାଣି। ତାଙ୍କର ପ୍ୟାରେଣ୍ଟସ୍ ତାଙ୍କ ଛୁଆଙ୍କୁ କେଉଁଠାରେ ବି ପାଇଲେ ନାହିଁ। ସେତେବେଳେ ସେହି ଚାରିଜଣ ପିଲାଙ୍କୁ ବି ଶେଷ ଥର ପାଇଁ କମ୍ପ୍ୟୁଟର ରୁମ୍ ପାଖରେ ଦେଖାଯାଇଥିଲା। ତାପରେ ସେମାନେ ପବନରେ କୁଆଡ଼େ ଗାୟବ ହୋଇଗଲେ, ଏକଥା ଆଜି ଯାଏଁ ଗୋଟେ ରହସ୍ୟ ହୋଇକି ରହିଛି। ତାପରେ ମୁଁ କହିଲି, ଭାଇ, ମୁଁ ଜାଣିଛି ପ୍ରକୃତରେ ଚିଣ୍ଟୁ ସହ କ'ଣ ହୋଇଛି। ସେ ଗାୟବ ହୋଇନାହିଁ, ସେ ଆମ କମ୍ପ୍ୟୁଟର ରୁମ୍ ଭିତରେ କିମ୍ବା କମ୍ପ୍ୟୁଟର ଭିତରେ କେଉଁଠାରେ ଅଛି। ମୁଁ ତାର ବିକଳ ଚିତ୍କାର ଶୁଣିଛି, କିନ୍ତୁ ମୁଁ ତାକୁ ଖାଲି ଆଖିରେ ଦେଖିପାରୁନାହିଁ। କମ୍ପ୍ୟୁଟର ରୁମ୍ କଥା ଉଠାଇବାରୁ ମୋ ଭାଇ ମୋତେ ଆଉ ଏକ ଘଟଣା ବିଷୟରେ କହିଲା, ଯାହା ଆମେ କେହି ଜାଣିନଥିଲୁ। ସେଠାରେ ସେଇ ଜାଗାରେ ଆମ ସ୍କୁଲକୁ ଗୋଟେ ଚାକିରିରୁ ରିଟାୟାର୍ଡ ପ୍ରଫେସର ତିଆରି କରିଥିଲେ। ସେ ନିଜ ହାତରେ ଦିନେ କମ୍ପ୍ୟୁଟର ରୁମ୍ରେ ବସି କମ୍ପ୍ୟୁଟରର ଅଲଗା ଅଲଗା ପାର୍ଟସ୍ ଗୁଡ଼ିକକୁ ଯୋଡ଼ିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ଆକାଶରେ ବହୁତ ଜୋରରେ ଘଡ଼ଘଡ଼ି ମାରୁଥିଲା, ଯାହାଦ୍ୱାରା ସର୍ଟ ସର୍କିଟ୍ ହୋଇ ସେହି ଘରେ ତାର ପୋଡ଼ି ନିଆଁ ଲାଗିଯାଇଥିଲା। ସେହିଦିନ ବିଜୁଳିର ଝଟକା ଓ ନିଆଁରେ ପୋଡ଼ି ହୋଇ ପ୍ରଫେସରଙ୍କ ମୃତ୍ୟୁ ହୋଇଯାଇଥିଲା। କୁହନ୍ତି କି ସେହି ଦିନଠାରୁ ପ୍ରଫେସରଙ୍କ ଆତ୍ମା ତାଙ୍କ ଅଧା ତିଆରି କମ୍ପ୍ୟୁଟର ଭିତରେ ପଶିକି ଅଛି। ଆମେ ଏସବୁ କାହାଣୀ ଉପରେ ବିଲକୁଲ ବି ବିଶ୍ୱାସ କରୁନଥିଲୁ, କିନ୍ତୁ ଦିନେ ଆମ କ୍ଲାସ୍ରୁ ଗୋଟିଏ ପରେ ଗୋଟିଏ ଛୁଆ ଅଚାନକ ସେହି କମ୍ପ୍ୟୁଟର ରୁମ୍ ଭିତରୁ ଗାୟବ ହେବାକୁ ଲାଗିଲେ। ସେହି ଘଟଣା ପାଇଁ ସ୍କୁଲ ପୁରା ଗୋଟେ ମାସ ପାଇଁ ବନ୍ଦ ଥିଲା। ତାପରେ କ'ଣ ହେଲା ଆମେ ଜାଣିନାହୁଁ। ଆମର ସେଇ ସ୍କୁଲରେ ଶେଷ ବର୍ଷ ଥିଲା। ତାପରେ ଆମେ ସେଠାରୁ ଚାଲି ଆସିଲୁ। ଭାଇର କଥାରୁ ମୁଁ ଆକଳନ ଲଗେଇ ପାରୁଥିଲି କି ପ୍ରକୃତରେ ଘଟଣା କ'ଣ। ସେଦିନ ଚିଣ୍ଟୁ କମ୍ପ୍ୟୁଟର ପାଖରେ ବସି ଗେମ୍ ଖେଳୁଥିଲା। ମୋ ଦେଖିବାରେ ସେଟା ସେହି ପୁରୁଣା କମ୍ପ୍ୟୁଟର ଥିଲା, କିନ୍ତୁ ଏତେ ବର୍ଷ ପରେ ତାକୁ ବାହାରକୁ କିଏ ବାହାର କଲା? ସତ କ'ଣ ଜାଣିଲା ପରେ ମୋତେ ସେଠାରେ ସମସ୍ତଙ୍କୁ ଚେତାବନୀ ଦେବାର ଥିଲା। ସେଥିପାଇଁ ମୁଁ ସାହସ କରି ଗୋଟେ ସପ୍ତାହ ପରେ ସ୍କୁଲ ଗଲି। ସେଠାରେ ଯାଇ ଦେଖେ ତ ସେହି ରୁମ୍ ତାଲା ପଡ଼ିଥିଲା ଓ ସେହି ରୁମ୍ ଭିତରେ କୌଣସି ଗୋଟିଏ କମ୍ପ୍ୟୁଟର ବି ନଥିଲା। ସାଙ୍ଗମାନେ କହୁଥିଲେ କି ତିନି ଜଣ ଲଗାତାର ସ୍କୁଲରେ ନିଖୋଜ ହେଲା ପରେ ହେଡ଼ମାଷ୍ଟର କମ୍ପ୍ୟୁଟର ରୁମ୍କୁ ଯିବା ପାଇଁ ମନା କରିଛନ୍ତି ଓ ତା ସହିତ ସେହି ରୁମ୍ରେ ଥିବା ଦୁଇଟି କମ୍ପ୍ୟୁଟର ପୋଡ଼ି ଯାଇଥିବାରୁ ତାଙ୍କୁ ବି ବିକି ଦିଆଯାଇଛି। ମୁଁ ମନେ ମନେ ନିଜକୁ ଦୋଷ ଦେଉଥାଏ। ଯଦି ମୁଁ କିଛି ଦିନ ଆଗରୁ ସମସ୍ତଙ୍କୁ ସତ କହିଦେଇଥାନ୍ତି, ତାହେଲେ ବୋଧହୁଏ ସେମାନେ ସେହି ପୁରୁଣା କମ୍ପ୍ୟୁଟରକୁ ବିକି ନଥାନ୍ତେ। ପିଲାବେଳେ ଏହି ଘଟଣାକୁ 12 ବର୍ଷ ବିତିଯିବ। ଆଜି ପର୍ଯ୍ୟନ୍ତ ମୁଁ ଲଗାତାର ସେହି କମ୍ପ୍ୟୁଟରକୁ ଖୋଜୁଛି। ମୋର ଏବେ ବି ବିଶ୍ୱାସ, ମୋର ସାଙ୍ଗ ଚିଣ୍ଟୁ ସେହି କମ୍ପ୍ୟୁଟର ଭିତରେ କେଉଁଠାରେ ଫସି ରହିଛି ଓ ଏବେ ବି ସେ ଜୀବିତ ଅଛି। ଯଦି ମୁଁ ଚିଣ୍ଟୁକୁ ସେହି କମ୍ପ୍ୟୁଟର ଭିତରୁ ଫେରାଇ ଆଣିବା ପାଇଁ କୌଣସି ବାଟ ନ ଖୋଜେ, ତାହେଲେ ମୁଁ ମୋ ନିଜକୁ କେବେ ହେଲେ ବି କ୍ଷମା କରିପାରିବି ନାହିଁ।